ଜୁଏଲଙ୍କ ଗୁଗଲିର ଜବାବ ରଖିଲେ ବିଜେଡି ସୁପ୍ରିମୋ। ସପନ ରାଜ୍ୟରେ ବିଜେପି ବୁଲୁଛି ବୋଲି କହି ପଲଟବାର କରିଛନ୍ତି ବିଜେଡି ଦଳପତି। ବିଜେପିରେ ବିଜେଡି ସାଂସଦ ଏବଂ ବିଧାୟକ ସାମିଲ ହେବା ନେଇ ଚାଲିଥିବା କଥାବାର୍ତ୍ତା ନେଇ ଜୁଏଲ ଦେଇଥିବା ବୟାନର କଡ଼ା ଜବାବ ଦେଇ ନବୀନ ଆଜି ବିଜେପିକୁ ଟାର୍ଗେଟ କରିଛନ୍ତି। ଏପଟେ କିନ୍ତୁ ଦଳରେ ଦ୍ୱୈତ ଆନୁଗତ୍ୟ କଥା ଉଠାଇ ପୁଣି ତେରଛା ମାଡ଼ ମାରିଛନ୍ତି ଦାମ।
ରାଜନୀତିର ରଣକ୍ଷେତ୍ରରେ ସମ୍ମୁଖ ଯୁଦ୍ଧ। ସୈନ୍ୟ ସାମନ୍ତ ନୁହେଁ, ମଇଦାନକୁ ଓହ୍ଲାଇଛନ୍ତି ଖୋଦ ସେନାପତି। ଏଥର ବିରୋଧୀଙ୍କ ସହ ହେବ ମୁହାଁମୁହିଁ ସଂଘର୍ଷ। ବିଜେଡି ସାଂସଦ ଓ ବିଧାୟକ ବିଜେପି ମୁହାଁ ନେଇ ଜୁଏଲ ଦେଇଥିବା ବୟାନର କଡ଼ା ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବାସ୍ତବ କଥା କହି ବିଜେପି କଳ୍ପନା ଦୁନିଆରେ ଅଛି ବୋଲି କଟାକ୍ଷ କରିଛନ୍ତି ନବୀନ।
I think he is indulging in wishful thinking.
କିଛି ଲୋକ ସିରିୟସଲି ବି କଥାବାର୍ତ୍ତା କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ହଁ, ସାଂସଦମାନେ ଅଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଏମଏଲଏ, ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତାମାନେ ବି କଥାବାର୍ତ୍ତା ହେଉଛନ୍ତି।
ଦଳପତିଙ୍କ ମୁହଁରୁ ଏକଥା ଶୁଣିବା ପରେ ମୁଖପାତ୍ର ଆଉ ପଦେ ଆଗକୁ ଯାଇ ବିଜେପି ନେତା ବିଜେଡି ଆଡ଼କୁ ମୁହାଁଇଲେଣି ବୋଲି କହିଛନ୍ତି।
ସେ ଗୋଟେ ଆଡ଼େ କହୁଛନ୍ତି ଆମ ଦଳ ଲୋକ ତାଙ୍କ ଦଳକୁ ଛାଡ଼ି ପଳେଇବେ। ପ୍ରଥମ କୁହନ୍ତୁ, ସୁନ୍ଦରଗଡ଼ ତାଙ୍କ ନିଜ ପଞ୍ଚାୟତ, ତାଙ୍କ ନିଜ ଜୋନ୍ ସେ ଜିତିଛନ୍ତି ନା ପଢ଼ାଉଛନ୍ତି ବା ଓଡ଼ିଶା ଜନସାଧାରଣ କ'ଣ ଏ ଉକ୍ତି ଦେଉଛନ୍ତି, ଇଏ ଛାଡ଼ି ପଳେଇବ, ସେ ଛାଡ଼ି ପଳେଇବ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଏ କଥା ବି ମଧ୍ୟ କହିଦିଏ, ସିଏ ଯେମିତି ଆମ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି, ଆମେ ବି ତାଙ୍କ ବହୁତ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛୁ ଏବଂ ତାଙ୍କ ପାଖ ଲୋକମାନଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କରେ ଅଛୁ।
ବୋଧହୁଏ ମୁଖ୍ୟମନ୍ତ୍ରୀ ତାଙ୍କ ଦଳରେ ଯାହା ଘଟୁଛି ସବୁ ଘଟଣା ପ୍ରତି ଅବଗତ ହୋଇପାରୁନାହାନ୍ତି। ବହୁତ ଘଟଣାର ଜନ୍ମଦାତା ହେଉଛନ୍ତି ସେ। ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ ଘଟଣା ଗୁଡ଼ିକ ଘଟିଛି। ଆଗାମୀ ଦିନରେ ତାଙ୍କ ଉପରେ ସେ ଘଟଣା ଘଟିବା ପାଇଁ ଯାଉଛି।
କିଏ ସତ କହୁଛି, ବିଜେଡି ନା ବିଜେପି? ପ୍ରକୃତରେ କେଉଁ ଦଳର ନେତା କୁଆଡ଼େ ମୁହାଁଇଛନ୍ତି, ନା ଏସବୁ ବୟାନବାଜି କେବଳ ରାଜନୈତିକ ହଟଚମଟ ପାଇଁ? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡି ଉପସଭାପତି ଦାମୋଦର ରାଉତ ଦ୍ୱୈତ ଆନୁଗତ୍ୟ କଥା କହି ପୁଣି ତେରଛା ବାଣ ମାରିଛନ୍ତି।
2012 ମସିହା ମେ 29 ତାରିଖ ଯାଇଥିଲା, ଆପଣ ଜାଣିନାହାନ୍ତି? ମୁଁ ଶୁଣିଥିଲି ବିଜୁ ଜନତା ଦଳରେ ଯୋଗ ଦେବା ପୂର୍ବରୁ କିଏ କହିଥିଲା ନବୀନ ପଟ୍ଟନାୟକ ଗୋଟିଏ ଉଡ଼ା ଚଢ଼େଇ ଉଡ଼ି ଯାଇଛି, ଉଡ଼ିଯିବ। କିଏ କହିଥିଲା ଗୋଟେ ତମ୍ପଠୁ ଡମଣା ଜନ୍ମ ହେଇଛି। କିଏ କହିଥିଲା ସେ ହେଉଛି କ'ଣ ଏଡ୍ସର ବେଶୀ ଡେଞ୍ଜରସ୍। ସେ ଖବରକାଗଜ ମୁଁ ପଢ଼ୁଥିଲି, ସେତେବେଳେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇନଥିଲି। ତାପରେ ଦେଖିଲା ସେମାନେ ତ ଅଛନ୍ତି ସମସ୍ତେ ନା ଦଳ ବିଷୟରେ ଗୋଟେ ନିର୍ବାଚନ ସରିଛି, ବସିକିରି ଗୋଟେ ଆନାଲିସିସ୍ କରିବା କଥା, ସମୀକ୍ଷା କରିବା କଥା, ଗୋଟେ ହେଲା କି କୋଉଠି ତ ହେଉନି। ଆଉ ମୁଁ ଜାଣିବି କେମିତି? ଗୋଟେ ଦଳ ଭିତରେ ଯେ କର୍ମକର୍ତ୍ତା ରୁହନ୍ତି, ଦଳପତି ତାଙ୍କୁ ଡାକି ଆଲୋଚନା କଲେ କଥାଟା ଆସେ ନା। ଆଉ କି ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ସେ ତାଙ୍କୁ ପରାମର୍ଶ ଦିଅନ୍ତି ନା। ଆଉ ସେ କଥା ତ ହେଉନି, ମୁଁ ଜାଣିବି କେମିତି?
ରାଜନୀତିର ଲଢ଼େଇ ମଇଦାନରେ ନେତାଙ୍କୁ ନିଜ ଆଡ଼କୁ ନେବାକୁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗୁଗୁଲି ମାରୁଛନ୍ତି। ତେବେ 2019 ଫାଇନାଲ ପୂର୍ବରୁ କାହା ଗୁଗୁଲିରେ କେଉଁ କ୍ୟାମ୍ପର ନେତା ବୋଲ୍ଡ ହେଉଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।